ସମୁଦ୍ର ବେଳାଭୂମିରେ ଚାଲିଛି ବେଆଇନ ପ୍ଲଟିଂ। ପୋତାଯାଇଛି ଶହ ଶହ ହଳଦିଆ ଖୁଣ୍ଟି। ନିଆଯାଇନି ପ୍ରଶାସନର ଅନୁମତି। ସିଆରଜେଡ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ପୁରୀବାସୀଙ୍କ ଅଭିଯୋଗ। ଏ ଦୃଶ୍ୟ ବଳିଆପଣ୍ଡା ଅଞ୍ଚଳର ସିପାସରୁବାଲି ସମୁଦ୍ର ବେଳାଭୂମିର। ଏଠି ଚାଲିଛି ବେଆଇନ ନିର୍ମାଣ। ବେଳାଭୂମିର କିଛି ଅଞ୍ଚଳରେ ଥିବା ବାଲି ଉପରେ ଜାଗାକୁ ପ୍ଲଟିଂ ସଦୃଶ ଚିହ୍ନଟ କରାଯାଇ ଖୁଣ୍ଟ ପୋତାଯାଇଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଏହି ବେଆଇନ ନିର୍ମାଣ କାହା ଅନୁମତିରେ ବୋଲି ପ୍ରଶ୍ନ ଉଠାଇଛନ୍ତି ପୁରୀବାସୀ। ଚଞ୍ଚକତାପୂର୍ଣ୍ଣ ଭାବେ ସର୍ବସମ୍ମୁଖରେ ଏପରି ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ନା ପିକେଡିଏ ନା ଜିଲ୍ଲା ପ୍ରଶାସନ କେହି ବି କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ଜଣାପଡ଼ିଛି। ଧର୍ମକୁ ଆଖିଠାର ଭଳି ବେଆଇନ ଢଙ୍ଗରେ ବିନା ଅନୁମତିରେ ନିର୍ମାଣ କରାଯାଉଥିବା ବେଳେ ସିଆରଜେଡ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ତୁରନ୍ତ ନିର୍ମାଣ ବନ୍ଦ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଯେଉଁଠି ପବ୍ଲିକ ପ୍ରପର୍ଟିକୁ କେଉଁଭଳି ପରିମାଣରେ ତାକୁ ସେଟେଲମେଣ୍ଟ ଦେଲା, ବର୍ତ୍ତମାନ ତାହା ଏକ ତଦନ୍ତ ସାପେକ୍ଷ ଜିନିଷ ଯେ ବ୍ୟକ୍ତିବିଶେଷଙ୍କ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ତ ନିଆଯିବା ସହ ତା ଯେଉଁମାନେ ଅଫିସରମାନେ ଏଥିରେ ଜଡ଼ିତ ଥିଲେ ବା ୟାକୁ ଯେଉଁ କିସମ ପରିବର୍ତ୍ତନରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ତ ବର୍ତ୍ତମାନ ଜେଲ୍ ପଠାଇବା ବର୍ତ୍ତମାନ ସମୟ ଆସି ପହଞ୍ଚିଛି।
ବେଳାଭୂମି କି କାହାକୁ ଦିଆହେଇପାରିବନି, ସେଇଟା ସିଆରଜେଡ୍ 2ରେ ଅଛି। ବେଳାଭୂମି କାହାକୁ ନେଇପାରିବ, ଯେଉଁମାନେ ମାଫିଆ ବି କରନ୍ତୁ, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଆକ୍ସନ୍ ନେଉ ଏବଂ ତାଙ୍କୁ ବନ୍ଦ କରୁ ସେ କାମରୁ। ଏବଂ ଯେଉଁଠି ନୋଟାରୀରେ ହେଉଛି ତାକୁ ବି ନୋଟାରୀ ବାଲା ବନ୍ଦ କରନ୍ତୁ, ରେଜିଷ୍ଟ୍ରେସନ୍ ହେଉଛି ସେମାନେ ବି ବନ୍ଦ କରନ୍ତୁ। ସମସ୍ତେ ଲାଗିକି ସେସବୁ କାର୍ଯ୍ୟ କରିବା ଦରକାର, ବନ୍ଦ ହେବା ଦରକାର।
ନିର୍ମାଣ କରାଯାଉଥିବା ଜାଗାରେ ସମୁଦ୍ର ଜୁଆର ଆସି ସିଧାସଳଖ ମାଡ଼ ହେଉଛି। ଏହି ଜାଗା କିଭଳି ଲୋକଙ୍କ ନାମରେ ରେକର୍ଡଭୁକ୍ତ କରାଗଲା ତାହା ଏବେ ବଡ଼ ପ୍ରଶ୍ନ। ତେବେ ଜମିକୁ ବେଆଇନ ଭାବରେ ବ୍ୟକ୍ତିଗତ ନାମକୁ ରେକର୍ଡଭୁକ୍ତ କରାଯାଇଥିବା ବେଳେ ସିଆରଜେଡ୍ରୁ ମଧ୍ୟ ଅନୁମତି ନିଆଯାଇଛି, ଯାହା ବେଆଇନ ବୋଲି ସ୍ୱୀକାର କରିଛନ୍ତି ଖୋଦ୍ ଜିଲ୍ଲାପାଳ। ଏ ସମ୍ପର୍କରେ ଉପଜିଲ୍ଲାପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ବନ ବିଭାଗକୁ ମଧ୍ୟ ସିଆରଜେଡ୍ ଅନୁମତିକୁ ନେଇ ରିପୋର୍ଟ ପ୍ରଦାନ ପାଇଁ କୁହାଯାଇଛି। ସିପସରୁବାଲି ମୌଜାର ହଜାର ହଜାର ଏକର ଜମିକୁ ବଡ଼ ବଡ଼ ଜମି ମାଫିଆମାନେ ହାତେଇ ନେଇଥିବା ବେଳେ ସିଆରଜେଡ୍ ନିୟମର ଏହା ଖୋଲାଖୋଲି ଉଲ୍ଲଂଘନ ଓ ଦଣ୍ଡନୀୟ ଅପରାଧ। ଏନେଇ ଉପଜିଲ୍ଲାପାଳ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଦେଇଛନ୍ତି।
ଆଲିଗେସନ୍ ଥିଲା କି ଆମର ବେଳାଭୂମିରେ ଜଣେ କିଏ କନଷ୍ଟ୍ରକ୍ସନ୍ କରୁଥିଲେ, ରେସିଡେନ୍ସିଆଲ କନଷ୍ଟ୍ରକ୍ସନ୍। ତ ତାକୁ ଆମେ ତ ବର୍ତ୍ତମାନ ପାଇଁ ତାକୁ କାମଟି ସ୍ଥଗିତ ରଖିବା ପାଇଁ କାଲି ଯାଇକି ଆମର ପିକେଡିଏ ଏବଂ ତହସିଲ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ଜାଗାଟି ଯେହେତୁ ସ୍ଥିତିବାନ ଅଛି ଏବଂ ସିଆରଜେଡ୍ ଅଥରିଟିରୁ ପରମିସନ୍ ମଧ୍ୟ ଆଣିଥିଲେ, ସେଇ ବେସିସ୍ରେ ତ ଲିଗାଲି ତ ତାଙ୍କର କିଛି ନାହିଁ, ବଟ୍ ବେଳାଭୂମିରେ ତ ଏଭଳି ଜିନିଷ ହେବା କଥା ନୁହଁ। ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏଇଟା ପ୍ରିଭିୟସଲି ଥରେ ବି ହେଇଥିଲା, ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତାର ଫାଇନାଲ୍ ପବ୍ଲିକେସନ୍ ହେଇଯିବ। ଯଦି କେହି ଖୁଣ୍ଟି ପଡ଼ୁଛନ୍ତି, ଲିଗାଲ୍ ଆକ୍ସନ୍ ଯାହା ବି ଆମର ଅଛି, ଏନକ୍ରୋଚମେଣ୍ଟ କରାହେବ ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ, ଯାହା ସେଟାକୁ ଉପୁଡ଼ାଇକି ଫୋପଡ଼ା ହେବ, କାହିଁକିନା ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କାହାର ସ୍ଥିତିବାନ ଜାଗା ନୁହେଁ।
ସମୁଦ୍ର କୂଳରେ ହେଉଥିବା ଏହି ବେଆଇନ ନିର୍ମାଣ କାର୍ଯ୍ୟର ସମାନ ସ୍ଥାନରେ ଗତ କିଛି ବର୍ଷ ପୂର୍ବେ କରାଯାଇଥିବା ବେଳେ ଏହାକୁ ସେତେବେଳେ ସିଆରଜେଡ୍ ଆଇନ ଅନୁସାରେ ବେଆଇନ ଦର୍ଶାଇ ଭଙ୍ଗା ଯାଇଥିଲା। ତା ସତ୍ତ୍ୱେ ପୁନର୍ବାର ସେହିଠାରେ ଖନନ ଓ ନିର୍ମାଣ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।